ନିଜ ଜନ୍ମଦିନଟିକୁ ଖୁବ୍ ଧୁମଧାମରେ ପାଳନ କଲେ ଅଲିଉଡ଼ର ଜବରଦସ୍ତ ହିରୋଇନ, ମାନେ ଓଡ଼ିଆ ସିରିଏଲ ଜଗତର ପପୁଲାର ଅଭିନେତ୍ରୀ ହେଉଛନ୍ତି ମୀତାଲି ସରଘରିଆ। ମୀତାଲି ସରଘରିଆ ତାଙ୍କ ଜନ୍ମଦିନଟିକୁ ଏକୁଟିଆ ନିଜେ ନିଜେ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ ମୀତାଲି ସରଘରିଆ କେମିତି ନିଜେ ନିଜେ ତାଙ୍କ ଜନ୍ମଦିନରେ କେକ୍ କାଟୁଛନ୍ତି, ଏକୁଟିଆ ତାଙ୍କ ଜନ୍ମଦିନଟିକୁ କେମିତି ସେଲିବ୍ରେସନ୍ କରୁଛନ୍ତି। ମୀତାଲି ସରଘରିଆକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଭାଇ ହେଉଛନ୍ତି ତାପସ ସରଘରିଆ। ଆଉ ତାପସ ସରଘରିଆଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ସେ ଅଲିଉଡ଼ର ଜଣେ ବଡ଼ ଡିରେକ୍ଟର ଭାବରେ ପରିଚିତ। ସେ ବହୁତ ସାରା ଓଡ଼ିଆ ସିନେମାରେ ଡିରେକ୍ଟର ଭାବରେ ପରିଚିତ ଅଛନ୍ତି। ତ ତାପସ ସରଘରିଆ ହିଁ ମୀତାଲି ସରଘରିଆଙ୍କୁ ଅଭିନୟ କ୍ୟାରିୟରକୁ ଆଣିଥିଲେ। ଆଉ ବର୍ତ୍ତମାନ ସମୟରେ ମୀତାଲି ସରଘରିଆ ଜଣେ ଅଲିଉଡ଼ର ଆଗ ଧାଡ଼ିର ଅଭିନେତ୍ରୀ ହୋଇପାରିଛନ୍ତି। ତ ମୀତାଲି ସରଘରିଆଙ୍କୁ ଆପଣମାନେ ପୂର୍ବରୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ଆଉ ଏହାଛଡ଼ା ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିଥିଲେ। ସେ ବହୁତ ସାରା ସିରିଏଲ ମଧ୍ୟରୁ ସେ ନୂଆ ବୋହୂ ସିରିଏଲରେ ରାଧିକା କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରୁଥିଲେ। ତାଙ୍କର ଆକ୍ଟିଂକୁ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ତାଙ୍କର କ୍ୟାରେକ୍ଟରକୁ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ସେ ତାଙ୍କର ଜବରଦସ୍ତ ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଧିକା, ଯିଏକି ମୀତାଲି ସରଘରିଆ, ତାଙ୍କର ଅଭିନୟ ଠାରୁ ଦୂରେଇକି ରହିକି ସେ ତାଙ୍କ ଘରେ ରହୁଛନ୍ତି। ଘରେ ରହି ତାଙ୍କ ଜନ୍ମଦିନଟିକୁ ଏକୁଟିଆ ନିଜେ ନିଜେ କେକ୍ କାଟୁଛନ୍ତି, ଜନ୍ମଦିନଟିକୁ ବହୁତ ଧୁମଧାମରେ ପାଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୀତାଲି ସରଘରିଆ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।